ପଛରେ ଦୌଡ଼େ।
ଦେଖ ଭାଇ, ମୁଁ ତୁମକୁ ଚିହ୍ନେ ନା କି ଜାଣେ ନା, ହେଲେ ତମେ ମୋ ପଛରେ କାହିଁକି ପଡ଼ିଛ ଭାଇ?
ଆବେ ଶଳା, ଚିହ୍ନା ଅଚିହ୍ନା, ଜଣା ଅଜଣା, ଏଠି ପ୍ରଶ୍ନ ଉଠେଇନିବେ। ମାଲିକର ଦାନା ଖାଇଛି ମାନେ କାମ କରିବି ବାସ୍।
ଦେଖ ଭାଇ, ମୁଁ ତମକୁ ହାତ ଯୋଡୁଛି ଭାଇ, ମୁଁ ମିଳୁ ରହୁଛି ଭାଇ, ମତେ ଛାଡ଼ିଦିଅ, ଛାଡ଼ିଦିଅ ପ୍ଲିଜ।
ଆବେ ଶଳା, ମତେ କିଏ ଚିହ୍ନିଛୁ? ଚିହ୍ନିଛୁ ଏବେ? ମୋ ବାପ ଛୋଟରାୟ। ସୁର ତାଳ ଲୟ ସବୁ ସମାନ। ମୁଁ ଖାଏ ଡେଲି ନିରାମିଷ, ମୋ ଧନ୍ଦାଟା ହେଲା ଖାଲି ଆମିଷ ବେ। ଯାହା କରେ ବିଚ୍ ରାସ୍ତାରେ କରେ, ଆଉ ଯାହା କହେ ବିଚ୍ ରାସ୍ତାରେ କହେ। ଆବେ ଶଳା, ତୋତେ ଯଦି ମୁଁ ଛାଡ଼ିଦେବି, ମୁଁ ଦେଖିବେ ଯିଏ ଖାଇବାକୁ ଦଉଛି, ଯିଏ ପିନ୍ଧିବାକୁ ଦେଇଛି, ଯିଏ ବଞ୍ଚିବାର ରାହ ଦେଇଛି, ସିଏ କଣ ମତେ ଛାଡ଼ିବ ବେ?
କିଏ ତମ ମାଲିକ?
ଦେଖ, ବିହାରୀ ହେଇଗଲି ଗୋପା ବିହାରୀ। ଧନ୍ଦା କିନ୍ତୁ ଦୋ ନମ୍ବରୀ। ଭଲରେ ଥିଲେ ବହୁତ ଭଲ, ଥରେ ଯଦି ମୋ ମୁଣ୍ଡଟା ଖରାପ ହେଇଯାଏ, ସେଇଠି ବାହାରେ ମୋ ମୁଣ୍ଡା କଟୁରୀ।
ଓ, ତୁ ତାହେଲେ ସେ ଲୋକ, ମୁଁ ତୋତେ ଠିକ ଚିହ୍ନିଛି।
ଏ ଶଳା, ଚିହ୍ନିଛୁ ବୋଲି ତ ମରିବୁ।
ତୋର ଲମ୍ପଟ ପ୍ରକୃତି ଧରା ପଡ଼ିଯିବା ଭୟରେ ତୁ ମତେ ମାରିଦେବାକୁ ବସୁଛୁ। ହେଲେ ଶୁଣ ପାପି, ପାପ ନିଶ୍ଚୟ ଦିନେ ଧରା ପଡ଼ିବ, ଆଉ ସେଦିନ ତୋତେ କେହି ବି ରକ୍ଷା କରିପାରିବେନି, କେହି ବି ନୁହଁ।
ଏ ମୋ ରକ୍ଷା କଥା ଛାଡ଼ ବେ, ଏବେ ତତେ କିଏ ରକ୍ଷା କରିବ କହ ବେ? ହାରାମଜାଦା। ମାର ଶଳାକୁ।
ଠିକ ଅଛି ଗୁରୁ।
ଆବେ ଶଳା, ଛାଡ଼ିବିନି ବେ ତତେ, ବେ ତତେ। बिहारी लाला झुकेगा नहीं साला। हरामी खटुआ नाम है मेरा, पत्थरों से खेलना नाम है मेरा, नाम है मेरा। ଦିନରେ କାଟେ ମୋ ଇନସାନ, ସେଥିପାଇଁ ସମସ୍ତେ ମତେ କୁହନ୍ତି ଶୈତାନ।
ଏଇ ମୋ ମୁଣ୍ଡଟା ଖାଲି କଣ ହେଇଯାଉଛି, ମୋ ଦେହ ହାତ ଝିପି ଝିପି ହେଇଯାଉଛି। ମୁଁ ଆଉ ଗୋଟିଏ ପାଦ ବି ଆଗକୁ ଯାଇପାରିବିନି।
ଏଇ ରାସ୍ତାରେ କେଇ ଜଣ ଆସୁଛି, ରାସ୍ତାକୁ କରିବା କଣ? ତାହେଲେ ଗୋଟେ କାମ କର, ସେ ଲାଶଟାକୁ ସେଠି ସିଧା କରିଦେ, ଆଉ ତାପରେ ଏ ପକାବେ। ଆବେ ଶଳା, ତୁ କିଏ ବେ? ତୋ ଘର କୋଉଠି ବେ?
ବାବୁ, ଏ ଆକାଶ ପରା ଆମର ଛାତ, ଏ ଧରିତ୍ରୀ ପରା ଆମର ଘର। ଘର ଆସିବା କୋଉଠୁ ବାବୁ?
ଆଉ ସେ ସ୍ତ୍ରୀ ଲୋକ, ସେ ସ୍ତ୍ରୀ ଲୋକଟିର କଣ ହେଇଛି?
ଏ ମୋ ସ୍ତ୍ରୀ ବାବୁ, ଦେହ ଭଲ ନାହିଁ, ଯାଉଛି ବାବୁ।
10,000 ଟଙ୍କା ଦେବି।
ସତ କହୁଛନ୍ତି ବାବୁ? ମୁଁ ଆପଣଙ୍କ କାମ କରିଦେଲେ ଆପଣ ପଇସା ଦେବେ?
ହଁ ପରା।
ହେଲେ ମୁଁ କଥା ଦଉଛି ବାବୁ, ଯେତେ କଷ୍ଟ ଆସୁ ମୁଁ ଆପଣଙ୍କ ସବୁ କାମ କରିବି। କୁହନ୍ତୁ ବାବୁ, କୁହନ୍ତୁ।
ତାହେଲେ ଶୁଣ, ଏଇ ଲୋକଟା ମୋ ଲୋକ, ହାର୍ଟ ଆଟାକ୍ ହେଇଗଲା, ମରିଗଲା। ଗୋଟେ କାମ କରିବୁ, ଏଇଟାକୁ ନେଇ ମଶାଣିରେ ପୋଡ଼ି ଦେଇ ଆସିବୁ, ତାହେଲେ ମୁଁ ତତେ 10,000 ଟଙ୍କା।
ନାଇଁ ବାବୁ, ଆମର ଟଙ୍କା ଦରକାର ନାହିଁ। ଆମେ କାହା ଶବକୁ ନେଇ କାହା ଶବ ଆମେ କାହିଁକି ଶ୍ମଶାନକୁ ନେବୁ? ନାଇଁ ବାବୁ, ଆମେ ସେ କାମ କରିପାରିବୁନୁ।
ମନା କରନା ଲୋ ଅନୁ। ଭାଗ୍ୟ ଯୋଗେ ନଳରାଜା ପରା ଘାସ କାଟିଥିଲେ ଆଉ ରାଜା ହରିଶ୍ଚନ୍ଦ୍ର ଶ୍ମଶାନ ଜଗିଥିଲେ। ଆମେ ଯଦି ଏ ଶବଟାକୁ ପୋଡ଼ିଦେବା, ବାବୁ 10,000 ଟଙ୍କା ଦେବେ। ଚାଲ, ଆମେ ପୋଡ଼ିଦେବା, ଚାଲ।
ନାଇଁ, ଖାଇବାକୁ ନ ପାଇ ମୁଁ ମରିଗଲେ ମରିଯିବି ପଛେ, ହେଲେ କାହା ଶବକୁ ନେଇ କାହା ଶବ ତମେ ନେଇ ମଶାଣିରେ ଦାହ କରିବ, ଏକଥା ଦେଖି ମୁଁ ଜମା ବି ସହିପାରିବିନି, ସହିପାରିବିନି ମୁଁ।
ଗୁରୁ, ଚାଲ। ପଇସା ଦେଲେ ଅନେକ ଲୋକ ମିଳିବେ, ଅଲଗା ଲୋକ ଦେଖିବା, ଚାଲନ୍ତୁ। ଚାଲ।
ଆରେ, ତମେ କଣ ଚାହୁଁଛ ଗଣ୍ଡେ ଖାଇବା ବିନା ଆମେ ମରିଯିବା? ଆରେ, ଦୁଃଖ ପରା ଆମ ପିଛା ଛାଡୁନି। ଯୋଉ ଡାଳ ସେ ଡାଳଟା ଭାଙ୍ଗି ଯାଉଛି।
ଏଇ କାହା ଶବକୁ ତମେ କାନ୍ଧରେ ବୋହି ନେଇ ମଶାଣି ଯିବ, ମୁଁ ପରା ତମ ସ୍ତ୍ରୀ, ଏକଥା ଦେଖି ମୁଁ ସହିବି କେମିତି?
ତମକୁ ତମ ସ୍ୱାମୀର ନିୟମ।
ପକେଇଦେଲ ନା, ଏତେ ବଡ ନିୟମଟା ପକେଇଦେଲ। ଠିକ ଅଛି, ତମ ଇଚ୍ଛା ଯାହା ହଉଛି ତମେ ସେଇଆ କର।
କଣ କରିଥାନ୍ତି ଲୋ ଅନୁ? ଅଦରକାରୀ ଭାବି ଜଣ ଜଣ କରି ସମସ୍ତେ ଛାଡି ଚାଲି, ଶେଷରେ ତତେ ଛାଡିଗଲେ ମୁଁ ବଞ୍ଚିବି କେମିତି?
ଆଉ ଛିଡା ହେଲ କାହିଁକି? ବାବୁମାନେ ବା ଚାଲିଯିବେ, ତାକୁ ଡାକ, କହିଦିଅ ତାଙ୍କ ପ୍ରସ୍ତାବରେ ତମେ ରାଜି ବୋଲି।
ବାବୁ, ଆମେ ଆପଣଙ୍କ ପ୍ରସ୍ତାବରେ ରାଜି ବାବୁ, ଆମେ ଆପଣଙ୍କ ପ୍ରସ୍ତାବରେ।
ତାହେଲେ ଧରେ 10,000 ଟଙ୍କା, ମଶାଣିକୁ ଯିବ, କାଠ ନେଇକି ଆସିବ, ଆଉ ଏ ଲାଶଟାକୁ ପୋଡ଼ି ଦେଇ ଆସିବ। ବୁଝିଲୁ ନା ନାଇଁ ବେ?
ହ୍ୟାଲୋ, ଏ ଅନୁ, ଆରେ ନେ 10,000 ଟଙ୍କା, କାନିରେ ଗଣ୍ଠି ପକେଇ ବାନ୍ଧି ରହ। ଏସବୁକୁ ମଶାଣିକୁ ନେବା, ତମେ ଗୋଟେ ଗୋଟେ କାଠ ଦେବ, ମୁଁ ଦାହ କରିଦେବି, ମୋ ଶବକୁ କାନ୍ଧାଏ। ସେମାନେ ତତେ କାହିଁକି ମାରିଦେଲେ? କରି ଛାଡି ଆସିଲୁ।
ସେଦିନ କେତେ କାକୁତି ମିନତି ହେଇ କହୁଥିଲା, ଭାଉଜ, ତମକୁ ଛାଡି ମୁଁ କୁଆଡେ ଯିବିନି। ଏଇ ଦେଖ, ମୋ ରାଜୁଟା ମତେ ଛାଡି ଚାଲିଗଲା।
ସରିଗଲା।
ଏ ରାଜୁ।
ଦୁଃଖର କଳା ପଟାରେ ହରଡ଼ କସୁ କସୁ ତାଙ୍କ ଶେଷ କାଳ ଶେଷ ହେଇଗଲା। ଆମେ ସିନା ମରିଥିଲେ, ସେ ଆମକୁ ମଶାଣିକି ନେଇ